ଆସାମକୁ ନେଇକି ଆସାମର ଚିତ୍ର ଆମେ ଦେଖାଉଥିଲୁ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ, କେମିତି ଚା ବଗିଚାରେ ଧୀରେ ଧୀରେ ଭାରତୀୟ ଜନତା ପାର୍ଟିର ଗୋଟିଏ ପରେ ଗୋଟିଏ ସିଟ୍ରେ ଅଧିକ ଯାଉଛି ବା ଆଗୁଆ ରହୁଛି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଟିକେ ପଛରେ ରହିଛି, ସେ ଚିତ୍ର ଦେଖାଉଥିଲୁ। ଅବିନାଶ ଆମ ସହିତ ସହଯୋଗୀ ଯୋଡ଼ି ହେଇଛନ୍ତି ଆସାମର ସମୀକରଣ, ଆସାମର ଏକ୍ସ ଫ୍ୟାକ୍ଟର ବିଷୟରେ ଆପଣଙ୍କୁ ଅବଗତ କରିବା ପାଇଁ। ଅବିନାଶ, ଟିକେ ଆସାମର ଟ୍ରେଣ୍ଡ କ'ଣ ଜଣାନ୍ତୁ।
ଏଥର ଆସାମରେ ହୋଇଛି ରେକର୍ଡ ସଂଖ୍ୟକ ମତଦାନ, ଆଉ 85%ରୁ ଉର୍ଦ୍ଧ୍ୱ ମତଦାନ କ'ଣ ପ୍ରକୃତରେ ସୂଚନା ଦେଉଛି? ଗୌରବ ଗୋଗୋଇ ଆଉ ହିମନ୍ତ ବିଶ୍ୱ ଶର୍ମାଙ୍କ ଭିତରେ ଜୋରଦାର ଟକ୍କର ହେଇଛି। ଏନଡିଏ ଆଉ ଇଣ୍ଡି ମେଣ୍ଟ ଭିତରେ ଏ ପ୍ରତିଦ୍ୱନ୍ଦିତା ଏହାର ବ୍ୟବଧାନକୁ କ'ଣ ପ୍ରକୃତରେ ଦର୍ଶାଇବ, ତାହା ଟ୍ରେଣ୍ଡ ଉପରେ ସମସ୍ତଙ୍କର ନଜର ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଆସାମର ବାଜିଗର କିଏ ହେବ? ଆସାମର ଏକ୍ଜିଟ୍ ପୋଲଙ୍କର ଆକଳନ ଭୁଲ ହେବ ବା ପୁରା ଓଲଟା ହେବ ନା ଏକ୍ଜିଟ୍ ପୋଲ୍ ଅନୁସାରେ ଇଏ ପୁରା ବିଜୟର ରେକର୍ଡ ଯିବ, ତା ଉପରେ ସମସ୍ତଙ୍କର ନଜର। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଏକ୍ଜିଟ୍ ପୋଲ୍ର କଥା କହୁଥିଲୁ ସୁଶ୍ରୀ, ସେତେବେଳେ ଏକ୍ଜିଟ୍ ପୋଲ୍ଙ୍କର ଆକଳନ ତ ଭାରତୀୟ ଜନତା ପାର୍ଟି ବା ଏନଡିଏ ସପକ୍ଷରେ ରହିଥିଲା ଆଉ ହିମନ୍ତ ବିଶ୍ୱ ଶର୍ମା ପୁଣି ଥରେ ଶାସନ କ୍ଷମତାକୁ ଫେରୁଛନ୍ତି, ଏ କଥା ତ କୁହାଯାଉଥିଲା। କିନ୍ତୁ ଏକ୍ଜାକ୍ଟ ପୋଲ୍ର ଚିତ୍ର ବା ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଆସିବାରେ ଲାଗିଛି ସୁଶ୍ରୀ, ଯେଉଁ ଟ୍ରେଣ୍ଡ ପ୍ରକୃତରେ କହିବ ଯେ ଆଗାମୀ ସମୟରେ ଚିତ୍ର କ'ଣ ହେବ, ଏଥିରେ ପରିବର୍ତ୍ତନ ବିଶେଷ ଭାବରେ ହେବ ନା ଏଇ ଚିତ୍ର ସାମ୍ନାକୁ ଆସିବ। ଆପଣ ଦେଖନ୍ତୁ, ଆସାମରେ ନରେନ୍ଦ୍ର ମୋଦି ଅର୍ଥାତ୍ ହିମନ୍ତ ବିଶ୍ୱ ଶର୍ମା ଅର୍ଥାତ୍ ଏନଡିଏ ଆପଣ କହିପାରନ୍ତି, ସେମାନେ 27ଟି ସିଟ୍ରେ ଆଗରେ ଅଛନ୍ତି ଆଉ ରାହୁଲ ଗାନ୍ଧୀ ଅର୍ଥାତ୍ କଂଗ୍ରେସ ବା ଗୋଗୋଇ ସେଠି 7ଟି ସିଟ୍ରେ ଆଗରେ ଅଛନ୍ତି। ଅର୍ଥାତ୍ ଏନଡିଏ ସେଠି ବହୁତ ସିଟ୍ରେ ବର୍ତ୍ତମାନ ସମୟରେ ଆଗରେ ଅଛି ବୋଲି କୁହାଯାଇପାରିବ ବା 20 ସିଟ୍ର ଅନ୍ତର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଆଉ ଅନ୍ୟମାନେ ବର୍ତ୍ତମାନ ସମୟରେ ଖାତା ଖୋଲି ପାରିନାହାନ୍ତି। ଏବଂ ଏଭଳି ଯଦି ଚିତ୍ର ଆଗାମୀ ସମୟରେ ଜାରି ରୁହେ ବା ବ୍ୟବଧାନଟି ଏତିକି ଏତିକି ବଢ଼ି ବଢ଼ି ଯାଏ, ତାହେଲେ ଏକ୍ଜିଟ୍ ପୋଲ୍ ଅନୁସାରେ ଏକ୍ଜାକ୍ଟ ପୋଲ୍ର ରେଜଲ୍ଟ ସାମ୍ନାକୁ ଆସିବ, ତାହା ତ ଗୋଟିଏ ସ୍ପଷ୍ଟ କରିଦେଉଛି। କିନ୍ତୁ ଇଏ ପ୍ରାରମ୍ଭିକ ଆକଳନ, ଇଏ ପ୍ରାରମ୍ଭିକ ଭାବରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ଏହା ଆକଳନ କରିବା ମୁସ୍କିଲ ଯେ ଇଏ ଟ୍ରେଣ୍ଡ ଯିବ ଏଇଭଳି ଭାବରେ ବା ଏଥିରେ ବହୁତ କିଛି ଅନ୍ତର ଆସିବ। କିନ୍ତୁ ଆସାମରେ ଯେଉଁ ଲଢ଼େଇକୁ ଆପଣ ଦେଖୁଛନ୍ତି ଯେ ଆସାମରେ କିଭଳି ଭାବରେ ହିମନ୍ତ ବିଶ୍ୱ ଶର୍ମା ରହିଥିଲେ ଆଉ ଲଗାତାର ଭାବରେ ଆଗ୍ରେସିଭ କ୍ୟାମ୍ପେନ୍ କରୁଥିଲେ, ଆପଣ ସମସ୍ତେ ଦେଖିଥିବେ। ସେଠି ଫ୍ୟାକ୍ଟର ହେଉଛି ଏନଡିଏ, ସେଠି ଫ୍ୟାକ୍ଟର ହେଉଛି ବିକାଶ, ସେଠି ଫ୍ୟାକ୍ଟର ହେଉଛି ନରେନ୍ଦ୍ର ମୋଦି। ଅନ୍ୟପଟେ କଂଗ୍ରେସ ଚିନ୍ତା କରୁଥିଲା ତାର ପୁରୁଣା ବାଷ୍ଟନକୁ ଫେରିବା ପାଇଁ ଆଉ ସେମାନେ ଚେଷ୍ଟା କରୁଥିଲେ ଯେ ଆସାମକୁ ପୁଣି ଥରେ ଶାସନ କ୍ଷମତାକୁ ଫେରିବା ପାଇଁ। ଏସବୁ ଭିତରେ ଗୋଗୋଇ ବା ଗୌରବ ଗୋଗୋଇ, ପୂର୍ବତନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇଙ୍କର ପୁତ୍ର, ବହୁତ ଚେଷ୍ଟା କରିଛନ୍ତି ଯେ କିଭଳି ଭାବରେ ସେଠି କଂଗ୍ରେସ କ୍ଷମତାକୁ ଫେରିବ। କିନ୍ତୁ ବାସ୍ତବରେ ଇଏ ସ୍ଥିତି ହେଇପାରୁଛି କି ନାହିଁ, ତାହା ତ ସମୟ ଉପରେ ନିର୍ଦ୍ଧାର କରିବ। ଏବଂ ଆସାମରେ କିଭଳି ଭାବରେ ଲୋକମାନେ ଭୋଟ ଦେଇଛନ୍ତି, କାହା ସପକ୍ଷରେ ଭୋଟ ଦେଇଛନ୍ତି, ଗୋଟେ ପଟେ ଆସାମୀ ଅସ୍ମିତାର କଥା ଥିଲା, ଗୋଟେ ପଟେ ବିକାଶର କଥା ଥିଲା, ଗୋଟେ ପଟେ ଅନଏମ୍ପ୍ଲୟମେଣ୍ଟର କଥା ଥିଲା, ଗୋଟେ ପଟେ ଇନଫିଲ୍ଟ୍ରେସନ ବା ଯେଉଁମାନେ ପ୍ରବେଶ କରୁଥିଲେ କିଭଳି ଭାବରେ ବେଆଇନ ଅନୁପ୍ରବେଶ ରହିଥିଲା, ଇଏ ସବୁ ଗୁଡ଼ିକ ମୁଦ୍ଦା ରହିଥିଲା। ଏନ୍ଆରସି କୁହନ୍ତୁ, ଇଏ ଗୋଟେ ମୁଦ୍ଦା ମଧ୍ୟ ରହିଥିଲା। ଏ ସବୁ ଭିତରେ ଆସାମର ଜନତା ପ୍ରକୃତରେ କାହାକୁ ଚୟନ କରିଛନ୍ତି ସୁଶ୍ରୀ, ତାହା ଆଉ କିଛି ସମୟ ପରେ ଅଧିକରୁ ଅଧିକ ସ୍ପଷ୍ଟ ହେବ।
ଧନ୍ୟବାଦ ଅବିନାଶ, ଆମ ସହିତ ଯୋଡ଼େଇଥିଲେ। 27ଟି ଆସନରେ ଭାରତୀୟ ଜନତା ପାର୍ଟି ଆଗରେ, କଂଗ୍ରେସ 7ଟିରେ ଆଗରେ ରହିଛି ଏବଂ ଆସାମରେ ଅନେକ ଗୁଡ଼ିଏ ଫ୍ୟାକ୍ଟର ଏଥର ରହିଛି, କିନ୍ତୁ କଂଗ୍ରେସ ବି ଚେଷ୍ଟା କରିଛି। ହିମନ୍ତ ବିଶ୍ୱ ଶର୍ମା ବି ବହୁତ ଆଗ୍ରେସିଭ କ୍ୟାମ୍ପେନିଂ କରିଛନ୍ତି। ଲଭ୍ ଜିହାଦ ଠାରୁ ନେଇ ୟୁସିସି କୁହନ୍ତୁ, ଏନ୍ଆରସି ଏବଂ ସିଏଏ ସବୁ ପ୍ରସଙ୍ଗ, ଚା ଶ୍ରମିକଙ୍କର ପ୍ରସଙ୍ଗ, ବେରୋଜଗାରୀ, ତମାମ ପ୍ରସଙ୍ଗ ଉଠିଥିଲା। ଜନତାଙ୍କ ମନକୁ କୋଉଟା ଭାଇଛି, କୋଉଟା ପସନ୍ଦ ଆସିଛି, ଏ ନିର୍ବାଚନ ପରେ ହିଁ ଜଣାପଡ଼ିବ। କିନ୍ତୁ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେବ କି ତା ଉପରେ ନଜର ରହୁଛି। ଧୀରେ ଧୀରେ ଟ୍ରେଣ୍ଡ ସ୍ପଷ୍ଟ ହେଉଛି, ଆଗକୁ ବଢ଼ିବା, କିନ୍ତୁ ବର୍ତ୍ତମାନ ସମୟ।